ଉତ୍କଳ ବିଶ୍ବବିଦ୍ୟାଳୟରେ ସୀମା ଟପିଲା ଅଣଛାତ୍ରଙ୍କ ଦୌରାତ୍ମ୍ୟ। କୁଳପତି ଓ ସୁପରିଟେଣ୍ଡେଣ୍ଟଙ୍କୁ ଘେରିଲେ ଦୁର୍ବୃତ୍ତ। ହଷ୍ଟେଲ ଭିତରୁ ତାଲା ପକାଇ କଲେ ଗାଳିଗୁଲଜ, ଢେଲା ପଥର ମାଡ଼। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ଆଇନ ଅନୁସାରେ ନିଆଯିବ ଆକ୍ସନ। ସେପ୍ଟେମ୍ବର 2 ତାରିଖ ମଙ୍ଗଳବାର ରାତି ପ୍ରାୟ 7:30, ଭୁବନେଶ୍ୱର ବାଣୀବିହାର କ୍ୟାମ୍ପସ ବଏଜ୍ ହଷ୍ଟେଲ ନମ୍ବର 1। ଏହି ଗୋପବନ୍ଧୁ ଛାତ୍ରାବାସରେ ଅନୁଧ୍ୟାନ ପାଇଁ ପହଞ୍ଚିଥିଲେ ଉତ୍କଳ ବିଶ୍ବବିଦ୍ୟାଳୟର କୁଳପତି ଓ ହଷ୍ଟେଲ ସୁପରିଟେଣ୍ଡେଣ୍ଟ। ଇଏ ସେହି ସମୟର ଦୃଶ୍ୟ। ହଷ୍ଟେଲ ଗେଟ୍ରେ ପଡ଼ିଥିଲା ତାଲା, ବାହାରେ ଥିଲେ କୁଳପତି ଓ ସୁପରିଟେଣ୍ଡେଣ୍ଟ। ଗେଟ୍ ଭିତରେ ଥିବା ଏ ଯୁବକମାନେ ବାଣୀବିହାର ଛାତ୍ର ନୁହନ୍ତି, ଅଣଛାତ୍ର, ଯେଉଁମାନେ ମାସ ମାସ ଧରି ହଷ୍ଟେଲକୁ କବ୍ଜା କରି ରଖିଛନ୍ତି। କୁଳପତି ଗେଟ୍ ଖୋଲିବାକୁ କହିବାରୁ ଆରମ୍ଭ କଲେ ଯୁକ୍ତିତର୍କ। କଥା ବଢ଼ିଲା, ଗୁଣ୍ଡାଗର୍ଦ୍ଦିକୁ ଓହ୍ଲାଇ ଆସିଲେ ଯୁବକ। ହୋ ହାଲ୍ଲା କଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ଟେକା ପଥର ଫିଙ୍ଗିଲେ। ଛାତ୍ର ରୂପଧାରୀ ଏ ଦୁର୍ବୃତ୍ତଙ୍କ କବଳରୁ ଗଣମାଧ୍ୟମ କର୍ମଚାରୀ ବି ବର୍ତ୍ତିଲେନି। ସ୍ଥିତି ଅଣାୟତ୍ତ ହେବାରୁ ପୋଲିସକୁ ଡକାଇଲେ କୁଳପତି। ତାପରେ ସ୍ଥିତି ନିୟନ୍ତ୍ରଣକୁ ଆସିଲା। ଏବିଭିପି ଅଭିଯୋଗ କରିଛି, ଅଣଛାତ୍ରଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ବିଭିନ୍ନ ରାଜନୈତିକ ଛାତ୍ର ସଂଗଠନ, ଯାହାଫଳରେ ଏମିତି ଯୁବକଙ୍କ ସାହସ ବଢ଼ୁଛି। ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ବିଭାଗ ଏ ଦିଗରେ ତ୍ୱରିତ ପଦକ୍ଷେପ ନେବା ଦରକାର।
ସୁନେଲି ସ୍ୱପ୍ନ ନେଇ ଆସନ୍ତି। ଏଇ ସୁନେଲି ସ୍ୱପ୍ନକୁ ଏଭଳି ଛାରଖାର କରୁଛନ୍ତି ଏଇ ଅଣଛାତ୍ରମାନେ। ନିଜର ରାଜନୈତିକ ଆକାଂକ୍ଷାକୁ ବଞ୍ଚାଇବା ପାଇଁ ଯାଇ, ପୂରଣ କରିବା ପାଇଁ ଯାଇ ଷ୍ଟୁଡେଣ୍ଟମାନଙ୍କୁ ଢାଲ କରି ଏବଂ ଯେଉଁଭଳି ଭାବେ ବସ୍ତିର ଆଖ୍ୟା ଦେଉଛନ୍ତି, ନିଶ୍ଚିତ ଭାବେ ନିନ୍ଦାଜନକ। ଆଉ ତୁରନ୍ତ ଯଦି ସରକାର ସତରେ ଶିକ୍ଷା ପରିବାରକୁ ବଦଳାଇବା ପାଇଁ ଚାହୁଁଛି, ଛାତ୍ର ସଂସଦ ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ ପରିଚାଳନା କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଅଣଛାତ୍ର ଏବଂ ନିଶାମୁକ୍ତ ଉପରେ ଆଜ୍ଞା ସରକାର ପଦକ୍ଷେପ ନେବା ନିଶ୍ଚିତ ଦରକାର।
ଗତ ରାତିର ଘଟଣା ପରେ ବୟାନ ରଖିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ। କହିଛନ୍ତି, କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଛି, ନିୟମ ଅନୁସାରେ ହେବ ଆକ୍ସନ। ସେପଟେ ସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ପୋଲିସ କମିଶନର।
ବାଣୀବିହାର ଘଟଣାରେ କୁଳପତିଙ୍କୁ ନିର୍ଦ୍ଦେଶ ଦିଆଯାଇ ସାରିଛି। ଅଣଛାତ୍ର ହୁଅନ୍ତୁ ବା ଛାତ୍ର, ମାନେ ଶୈକ୍ଷିକ ବାତାବରଣ ସହିତ ଜଡ଼ିତ ନଥିବା ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ବିଧି ଅନୁସାରେ ଉଚ୍ଚ ବିଶ୍ୱବିଦ୍ୟାଳୟର ନିୟମାବଳୀ ଅନୁସାରେ ଯାହା ଆବଶ୍ୟକ ତାହା କରାଯିବ।
ଶିକ୍ଷା ସଂସ୍ଥାନ ଇତ୍ୟାଦି ପାଇଁ ପୁଲିସ ସବୁବେଳେ ସଜାଗ ଅଛି। ଶିକ୍ଷା ସଂସ୍ଥାନର ଯେଉଁ ଇଣ୍ଟରନାଲ ଜିନିଷଟା ରହୁଛି, ସେମାନେ ତାକୁ ବୁଝିବେ, କିନ୍ତୁ ଯଦି କୌଣସି ଲ ଆଣ୍ଡ ଅର୍ଡର ପରିସ୍ଥିତି ଉତ୍ପନ୍ନ ହୁଏ, ତୁରନ୍ତ ପୁଲିସ ପହଞ୍ଚେ। ଏ କେସ୍ରେ ବି ପହଞ୍ଚିଛି। ସେଟା ମୁଁ କହିଲି, ଏଟା ବିଶ୍ୱବିଦ୍ୟାଳୟର ଯେଉଁ ଇଣ୍ଟରନାଲ ମ୍ୟାଟର ଅଛି, ଯିଏ ତାଙ୍କ ଛାତ୍ର ନଥିବ ତାଙ୍କ ବିରୁଦ୍ଧରେ ଯାହା ସେମାନେ ମାମଲା ଇତ୍ୟାଦି ଦେବେ, ସେଟା ତାକୁ ଏଟା ଅପକ୍ଷ ଆଲୋଚନା କରିକି ଦେଖାଯିବ।
ଅଣଛାତ୍ରଙ୍କ କବ୍ଜାରେ ବାଣୀବିହାର, ଇଏ କିଛି ନୂଆ କଥା ନୁହେଁ। କିନ୍ତୁ ଗତ ଅଗଷ୍ଟ 11ରେ ଘଟିଥିଲା ବଡ଼ ଅଘଟଣ। ହଷ୍ଟେଲ ଛାତରୁ ପଡ଼ି ଜଣେ ଅଣଛାତ୍ରର ମୃତ୍ୟୁ ହେବା ପରେ ଆକ୍ସନ ମୋଡକୁ ଆସିଲେ ବାଣୀବିହାର ପିଜି ହଷ୍ଟେଲ କର୍ତ୍ତୃପକ୍ଷ। ଅଣଛାତ୍ରଙ୍କୁ ବିଦା କରିବାକୁ ନୋଟିସ୍ କଲେ। 1 ଓ 2 ନମ୍ବର ବଏଜ୍ ହଷ୍ଟେଲରେ 53ଟି ରୁମ୍ ଏବଂ 3 ନମ୍ବର ହଷ୍ଟେଲ ସମ୍ପୂର୍ଣ୍ଣ ଭାବେ ଅଣଛାତ୍ରଙ୍କ କବ୍ଜାରେ। ତେଣୁ 3 ନମ୍ବର ହଷ୍ଟେଲରୁ କଟା ହେଲା ପାଣି ଓ ବିଦ୍ୟୁତ୍। ତଥାପି ମାନିଲେନି ଅଣଛାତ୍ର। ହଷ୍ଟେଲ ଛାଡ଼ିବାକୁ ତାଗିଦ କରି ସେପ୍ଟେମ୍ବର 1ରେ ଆଉଥରେ ନୋଟିସ୍ ଜାରି କଲେ ପିଜି ହଷ୍ଟେଲ କର୍ତ୍ତୃପକ୍ଷ, କିନ୍ତୁ କେହି କିଛି ଶୁଣିଲେନି।
ଏଇଟା କେବଳ ଗୋଟେ ପେନ୍ ଆଣ୍ଡ ପେପରରେ ଆସିଛି। ଏହା ସଫଳ ହୋଇଛି ବୋଲି ଆମେ ମଧ୍ୟ ଏବେ କହିପାରିବାନି। 4 ତାରିଖ ସୁଦ୍ଧା ସମୟ ଦିଆହେଇଛି। ଯଦି 4 ତାରିଖ ସୁଦ୍ଧା ଅଣଛାତ୍ରମାନେ ସମସ୍ତେ ବାହାରି ଯାଇଥିବେ ଏଇ କ୍ୟାମ୍ପସରୁ, ତାହେଲେ କହିବା ଏ ଡିସିସନ୍ ସଫଳ ହେଇଛି। ଆଉ ଏଇ ଡିସିସନ୍ ଯଦି ବର୍ତ୍ତମାନ ନିଆଯାଇଛି, ଏଇ ଡିସିସନ୍ ବହୁତ ପୂର୍ବରୁ ନେବାର ଥିଲା, ଯେତେବେଳେ କି ପିଲାମାନେ 2 ମାସ ହେଲା ଆସି ହଇରାଣ ହେଉଛନ୍ତି କି କେଉଁଠି ରୁମ୍ ସିଫ୍ଟ କରିବ ତାକୁ ଜାଗା ମିଳୁନି, କି ବାହାରେ ରହୁଛି, କି କେଉଁଠି କାହା ପାଖରେ ଆଡ଼ଜଷ୍ଟ କରି ନେଉଛି କିମ୍ବା ଘରେ ଅଛି, କାହିଁକିନା ତାକୁ ହଷ୍ଟେଲରେ ଏକ ସିଟ୍ ମିଳିପାରୁନି।
ରାଜଧାନୀର ଛାତି ଉପରେ ଥିବା ରାଜ୍ୟର ଏ ସବୁଠୁ ବଡ଼ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ଅଣଛାତ୍ରଙ୍କ କବ୍ଜାରୁ ରକ୍ଷା କରିବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ଉମେଶ ମହାରଣାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି, ସ୍ୱପ୍ନାଞ୍ଜଳି ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।